ଉତ୍କଳ ଦିବସ ଉପକ୍ରମ। ଓଡ଼ିଶାବାସୀମାନେ ସେମାନଙ୍କର ସ୍ୱାଧୀନତା ବହୁ କାଳରୁ ହରାଇ ବସିଥିଲେ। ଯେତେବେଳେ ଓଡ଼ିଶା ମରହଟ୍ଟାମାନଙ୍କ ଦ୍ୱାରା ଶାସିତ ହେଉଥିଲା ଓ ଓଡ଼ିଶାରେ ସର୍ବତ୍ର ବର୍ଗୀୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଥିଲା, ସେହି ସମୟରେ 1803 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ କଟକ ବାରବାଟୀ ଦୁର୍ଗ ଉପରେ ଆକ୍ରମଣ କରି ବିଜୟ ଲାଭ କରିଥିଲେ ଓ ଓଡ଼ିଶାକୁ ମରହଟ୍ଟାମାନଙ୍କ ହାତରୁ ନେଇ ଭାରତରେ ଥିବା ଇଂରେଜ ଅଧିକୃତ ଅଞ୍ଚଳ ସହିତ ମିଶାଇ ଦେଇଥିଲେ। ସେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ନଥିଲା। ବଙ୍ଗ, ବିହାର ଓ ଆସାମକୁ ନେଇ ଯେଉଁ ବେଙ୍ଗଲ ପ୍ରେସିଡେନ୍ସି ଗଠିତ ହୋଇଥିଲା, ସେତେବେଳେ ଓଡ଼ିଶା ଏକ ଡିଭିଜନ ରୂପେ ସେଥିସହିତ ମିଶି ରହିଥିଲା। 1912 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ବିହାର ଓ ଓଡ଼ିଶାକୁ ନେଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। ଓଡ଼ିଶାର ବହୁ ଅଞ୍ଚଳ ଓଡ଼ିଶା ଡିଭିଜନ ଭିତରେ ନ ରହି ତତ୍କାଳୀନ ମାନ୍ଦ୍ରାଜ, ମଧ୍ୟପ୍ରଦେଶ ଓ ବଙ୍ଗପ୍ରଦେଶ ସହିତ ମିଶି ରହିଥିଲା। ତେଣୁ ସମସ୍ତ ଓଡ଼ିଆ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଓଡ଼ିଆମାନେ ବହୁ କାଳରୁ ଇଂରେଜ ସରକାରଙ୍କଠାରେ ଆବେଦନ ନିବେଦନ କରି ଆସୁଥିଲେ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସମ୍ମିଳନୀ ଗଠନ କରି ତାରି ମାଧ୍ୟମରେ ଆନ୍ଦୋଳନ ଚଳାଇବାରେ ଲାଗିଗଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପାରଳା ଗଜପତି ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ଅଦମ୍ୟ ଉଦ୍ୟମ ଫଳରେ ଇଂରେଜ ସରକାର 1936 ମସିହା ଏପ୍ରିଲ ମାସ 1 ତାରିଖ ବା ପହିଲାରେ ବିହାରରୁ ଓଡ଼ିଶା ଡିଭିଜନ କଟକ, ପୁରୀ, ବାଲେଶ୍ୱର ଓ ଅନୁଗୁଳ, ସମ୍ବଲପୁର ଜିଲ୍ଲା ଓ ତତ୍କାଳୀନ ମାନ୍ଦ୍ରାଜରୁ କେତେକ ଓଡ଼ିଆ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ କଲେ। କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଓ କୋରାପୁଟ ଏବଂ ସମ୍ବଲପୁର ଏହି 6 ଗୋଟି ଜିଲ୍ଲା ବିଶିଷ୍ଟ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଓଡ଼ିଆମାନେ ଅନେକାଂଶରେ ଆଶ୍ୱସ୍ତ ହେଲେ ଓ ସେହିଦିନଠାରୁ ପ୍ରତିବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ପାଳନ କରିବାରେ ଲାଗିଲେ ଓ ଅଦ୍ୟାବଧି ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛନ୍ତି। ପାଳନ ବିଧି। ଉତ୍କଳ ଦିବସକୁ ସମ୍ମାନ ଦେଇ ଓଡ଼ିଶା ସରକାର ଏପ୍ରିଲ 1କୁ ଏକ ଛୁଟି ଦିବସ ରୂପେ ଘୋଷଣା କରିଛନ୍ତି। ଉତ୍କଳ ଦିବସକୁ ସମ୍ମାନ ଦେଇ ଏହି ଦିନ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ସବୁ ଛୁଟି ହୁଏ। ଛୁଟି ଦିବସ ହେଲେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଶିକ୍ଷକଗଣ ତଥା ଛାତ୍ରଛାତ୍ରୀମାନେ ଆସି ଉତ୍କଳ ଦିବସ ପାଳନ କରନ୍ତି। ସେଦିନ ସେଠାରେ ସଭା ହୁଏ ଓ ମଧୁବାବୁ ତଥା ପାରଳା ମହାରାଜ କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ପ୍ରତିକୃତିକୁ ଫୁଲହାର ପିନ୍ଧାଇ ସେମାନଙ୍କ ଉଦ୍ଦେଶ୍ୟରେ ଧୂପଦୀପ ନୈବେଦ୍ୟ ଅର୍ପଣ କରାଯାଏ। ସେଦିନ ସଭାରେ ବକ୍ତାମାନେ ଓଡ଼ିଶାର ଉନ୍ନତି କାମନାମୂଳକ ଭାଷଣମାନ ଦିଅନ୍ତି। ବହୁ ଓଡ଼ିଆ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିବାରୁ ସେଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ଦାବି କରନ୍ତି। ସେଦିନ ଓ ସେଠାରେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଆଦି ଓଡ଼ିଆ ଜାତୀୟତା ସୂଚକ ସଙ୍ଗୀତମାନ ଗାନ କରନ୍ତି ଓ ଉତ୍କଳ ଜନନୀ କି ଜୟ, ମଧୁବାବୁ କି ଜୟ ଓ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କି ଜୟ ପ୍ରଭୃତି ଧ୍ୱନିମାନ ଦିଅନ୍ତି। ସେଦିନ ଓଡ଼ିଶାର ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶା ସମ୍ବନ୍ଧରେ ବହୁ ଉତ୍କଳ ଦିବସୀୟ ସମ୍ବାଦମାନ ବହନ କରି ପ୍ରକାଶିତ କରନ୍ତି। ସେଥିରେ ମଧୁବାବୁ ଓ ପାରଳା ମହାରାଜ ପ୍ରଭୃତିଙ୍କ ଫଟୋଚିତ୍ରମାନ ପ୍ରକାଶିତ ହୁଏ। ଭାରତର ପ୍ରଧାନମନ୍ତ୍ରୀ ଉତ୍କଳ ଦିବସକୁ ସମ୍ମାନ ଦେଇ ସମ୍ବାଦପତ୍ରଗୁଡ଼ିକୁ ବାର୍ତ୍ତା ପଠାଇଥାନ୍ତି। ଓଡ଼ିଶାର ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଙ୍କ ବାର୍ତ୍ତାମାନ ସମ୍ବାଦପତ୍ରରେ ପ୍ରକାଶିତ ହୁଏ। ଅନେକ ସ୍ଥାନରେ ଛାତ୍ରଛାତ୍ରୀମାନେ ଉତ୍କଳ ଦିବସ ଉପଲକ୍ଷେ ନଗର କୀର୍ତ୍ତନ ଓ ପଟୁଆର ମଧ୍ୟ ବାହାର କରନ୍ତି। ପରିଶେଷରେ ଉପସଂହାର। 1936 ମସିହା ଏପ୍ରିଲ 1 ଦିନ ଇଂରେଜ ସରକାରଙ୍କ ଠାରୁ ସ୍ୱତନ୍ତ୍ର ଓଡ଼ିଶା ପାଇଁ ଓଡ଼ିଆମାନେ ଆନନ୍ଦିତ ହେଲେ ମଧ୍ୟ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା ସେଥିପାଇଁ ସେମାନେ ଦୁଃଖିତ ହୁଅନ୍ତି। ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଅଞ୍ଚଳମାନ ରହିଯାଇଛି ସେଗୁଡ଼ିକୁ ବିଚ୍ଛିନ୍ନ ଉତ୍କଳ ନାମ ଦେଇ ସେହିସବୁ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଆମାନେ ଉତ୍କଳ ଦିବସରେ ଶପଥ ନିଅନ୍ତି। ସେମାନଙ୍କର ଏହି ଶପଥ ଯଥାର୍ଥ ଓ ନ୍ୟାୟୋଚିତ। ଧନ୍ୟବାଦ।